ଓଡ଼ିଶାରେ ନବୀନ ସରକାରଙ୍କର ସରକାର ପତନ, ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ବିଏସ୍କେୱାଇ କାର୍ଡଧାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ପରିବାର, ଯେଉଁମାନେ କି ବର୍ତ୍ତମାନ ମେଡିକାଲରେ ପଡ଼ିଛନ୍ତି ବା ଚିକିତ୍ସା ହେଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ, ସେଇ ନେଇ ଆସିଛି ବଡ଼ ଖବର। କ'ଣ ହେବ ବିଏସ୍କେୱାଇ କାର୍ଡଧାରୀଙ୍କ ଅବସ୍ଥା? ରୋଗୀଙ୍କୁ ଫେରାଇବାରେ ଲାଗିଛି ଘରୋଇ ହସ୍ପିଟାଲ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବିଜେଡି ସରକାର ପରାଜୟ ପରେ ଚିନ୍ତାରେ ପଡ଼ିଛନ୍ତି ବିଏସ୍କେୱାଇ କାର୍ଡଧାରୀ। କାରଣ ଖବର ମିଳିଛି କି ଏହି କାର୍ଡଧାରୀଙ୍କ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେଉଛି କିଛି ଘରୋଇ ହସ୍ପିଟାଲ। ଫଳରେ ରୋଗୀ ଘରୋଇ ହସ୍ପିଟାଲରେ ଯାଉଛନ୍ତି କିମ୍ବା ଚିକିତ୍ସା ନ ପାଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ପରାଜୟ ପରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା ଟଙ୍କା ମିଳିବ କି ନା, ସେ ନେଇ ସମସ୍ତେ ସନ୍ଦେହରେ ପଡ଼ିଯାଇଛନ୍ତି। ରାଜ୍ୟରେ ବିଜେଡି ସରକାର ଆର୍ଥିକ ଦୁର୍ବଳ ପରିବାରକୁ ଆକସ୍ମିକ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ଲାଗି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 2018 ଅଗଷ୍ଟ 15 ତାରିଖରୁ ଆରମ୍ଭ କରିଥିଲେ। ଏହି ବିଏସ୍କେୱାଇ ସ୍ୱାସ୍ଥ୍ୟ ସେବା ଯୋଜନାରେ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସହିତ ତାଲିକାଭୁକ୍ତ ହୋଇଥିବା 192ଟି ଘରୋଇ ଡାକ୍ତରଖାନାରେ ବିଏସ୍କେୱାଇ କାର୍ଡ ଜରିଆରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଓ ପରିବାରର ମହିଳା ସଦସ୍ୟଙ୍କ ଲାଗି ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ବାର୍ଷିକ 3 ଲକ୍ଷ ଟଙ୍କା ଆୟକାରୀ ପରିବାରରେ ମଧ୍ୟ କିଡନୀ, ହୃଦରୋଗ ଓ କର୍କଟ ରୋଗ ଚିକିତ୍ସା ଲାଗି ମଧ୍ୟ ଏହି ସହାୟତା ଯୋଗାଇ ଦିଆଯାଉଥିଲା। କିନ୍ତୁ ରାଜ୍ୟରେ ବିଜେଡି ସରକାରର ପତନ ପରେ ଏହି କାର୍ଡ଼ରେ ପଇସା ଆସିବାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିବାରୁ କିଛି ଡାକ୍ତରଖାନା ରୋଗୀକୁ ଫେରାଇବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା, ବିଜେପି ସରକାର ଆସିଲା ପରେ ଆୟୁଷ୍ମାନ ଯୋଜନା କେବେ ଲାଗୁ ହେଉଛି ଏବଂ ସେଥିରେ ବେଟର ସୁବିଧା ମିଳୁଛି ନା ବିଏସ୍କେୱାଇ ଥିଲା ଭଲ ସୁବିଧା। ପରବର୍ତ୍ତୀ ଭିଡ଼ିଓ ଆସିବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ବିଷୟରେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।